ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ତ ହବ ବୋଲିକା ସବୁ ଏତେ ପ୍ରକାର ବେପାର ହେଇକି ରଥ ହେଲାଣି। ତିଆରିକି ଆମର କାମ ଯେଉଁ ଦାୟିତ୍ୱ ଆମକୁ ଦିଆହେଇଥିଲା, ଆମେ ସେ କାମ ଆସିକି ପୂର୍ଣ୍ଣ କରିସାରିଲୁଣୁ। ଆମକୁ ବିଶ୍ୱକର୍ମାକୁ ଯେଉଁ ନିର୍ଦ୍ଦେଶ ଦିଆଗଲା, ସେ ନିର୍ଦ୍ଦେଶ ଉପରେ ରଥ କରିଦେଇଛନ୍ତି।
ହୁଁ।
ତେଣୁ ସିଆଡ଼ିକି ମାଲିକ ହାତର କଥା, ଆମ ହାତର କଥା ନାହିଁ। କାରଣ ଯିଏ ଯାହା କରେ ସେ ସାଇଁ, ସେ କାହାରି ହାତରେ ନାହିଁ। ମାଲିକ ସମସ୍ତେ ସିନା ଖାଲି ମୁଁ ମୁଁ କହୁଛ, ଉପରବାଲା ଜଣେ ଅଛି, ସିଏ ଜଣକ ହେଲା ଠିକ୍, ତା କଥାଟା ଠିକ୍ ହେବ। ଆମେ ହଜାର ଲୋକ ହଜାର କଥା କହିଲେ କିଛି ଲାଭ ଦେବନି। ତେଣୁ ତାର ତ ଏତେ ବାଟ ଯାଏଁ କାମ ଆମର ସରିଗଲାଣି, ରଥ ସରିଗଲାଣି, ଆଉ ରଥ କାମ ସେମିତି ନାହିଁ।
କଣ କଣ ସରିଗଲାଣି?
ରଥ ଆମର ଏଇନେ ପଟା ଫଟା ପଡ଼ୁଛି, ଆଜି ଦୁଆରଟା ଉଠିବ ନା ତ ବର୍ଷା ହେଉଛି କ'ଣ ହେଉଛି, ସେ ସବୁ କାମ ଆମ ହାତ କାମ ସରିଯାଇଛି। ଇଆଡ଼ିକି ଭୋଇମାନଙ୍କ ହାତରେ ଉଠା ଉଠି କାମ ରହିଲାଣି।
ହୁଁ ହୁଁ।
ଇଆଡ଼ିକି ଜଗନ୍ନାଥଙ୍କର ଯାହା ବରାଦ ହେବ ସେୟା ହେବ। କ'ଣ
ତାହେଲେ ରଥ ଯଦି ହବ, ରଥ ଟାଣିବ କିଏ?
ସେଇ ଯେଉଁ ଟାଣିବା
ହୁଁ ହୁଁ
କଥା, ଭକ୍ତମାନେ ତ ଆସିକି ଟାଣନ୍ତି।
ହୁଁ।
ଏଥରକ ସରକାରଙ୍କର ହୁକୁମ କ'ଣ ହେଇଛି, ସବୁ ଅଫିସରମାନେ ରଥ ଟାଣିବେ।
ସବୁ ଅଫିସର ରଥ ଟାଣିବେ?
ଆଉ କ'ଣ ଆମେ ଯାହା ଶୁଣୁଛୁ, ତେଣୁ ଅଫିସର ଟାଣିବେ, ସେବାୟତ ଟାଣିବେ, ସମସ୍ତେ ଟାଣିବେ, ଏମିତି ଚାଲିଛି।
ସେବାୟତ ବି ଟାଣିବେ କଣ? ହୁଁ।
ତେଣୁ ସେଇଟା କେତେ ବାଟକୁ ଯାଉଛି, କେଉଁଠି କାମ କରୁଛି, ଜଗନ୍ନାଥ ଆମକୁ ବଞ୍ଚେଇଥିଲା, ଆମେ ଦେଖିବୁ ତା ପର ମୁହୂର୍ତ୍ତରେ ଦରକାର ପଡ଼ିଲେ ହେଲା।
ଏସବୁ ଦେଖିଥିଲେ ଆପଣ ଆଗୁଆ?
ନାଇଁ, ଏଗୁଡ଼ାକ ଆମେ କେବେ ଅନୁଭବ କରିନଥିଲୁ, ଏଇଟା ପ୍ରଥମ ଆମର ହେଲା।
ହୁଁ ହୁଁ।
ଯିଏକି ବୟସ ମୋତେ ଯେତିକି ହେଲାଣି ଆପଣମାନେ ଅନୁମାନ କରୁଥିବେ, ତେବେ ଏଇଟା ଆମର ଗୋଟେ ନୂଆ ହିସାବ।
ବୟସ କେତେ? 80?
ହଁ, 80 ବା 81 ହେବ, ଏମିତି ହେବ।
ହୁଁ
ଏମିତି କେବେ ଆମେ ଜାଣିନଥିଲୁ, ଏଇଠି ଏଇଟା ଆମେ ନୂଆ ଜାଣିଲୁ।
ହୁଁ ହୁଁ।
ତେଣୁ ସିଆଡ଼ିକି ଜଗନ୍ନାଥଙ୍କର ଯାହା ଭଲ ଥିବ ତାହା ହେବ। ଆମେ ଏଥିରେ କ'ଣଟେ କହିବୁ, ଆମେ କିଛି ଆଉ କହିପାରିବୁନି।
ଏବେ କଣ ଚର୍ଚ୍ଚା ହଉଛି ହାତୀ ଆସିବ, ରଥ ଟାଣିବ, କଣ ଚର୍ଚ୍ଚା ଗୋଟେ ହଉଛି?
ହାତୀ ଟାଣିବା କଥାଟା ସେ ଯିଏ ଯାହା କହୁଛନ୍ତି, ଯେତେବେଳେ ତ ହାତୀ 5ଟା ହାତୀ 6ଟା ହାତୀ ଥିଲେ, ସେତେବେଳେ ଇଏ ଦୁଇ ପଟ ସବୁ ବାଲି ଥିଲା, ମଝିରେ ଗୋଟେ ରାସ୍ତା, ନାଲି ରାସ୍ତାଟେ ଯିବ ଭଳିଆ ଗାଡ଼ି ବାହାରିଥିଲା। ଚକ ଗଡ଼ିଲା ମାତ୍ରକେ, ଚକ ଗୁଡ଼ାକ ଗଡ଼ିଲା ମାତ୍ରକେ ସେ ବାଲି ଭିତରେ ଚାଖେଣ୍ଡେ ଚାଖେଣ୍ଡେ ପୋତି ହେଇଯାଉଥିଲା।
ହୁଁ
ସେତେବେଳେ ସବୁ କଳା ବେଠିଆ ଆସିକି ରଥ ଭିଡ଼ୁଥିଲେ, କଳା ବେଠିଆ ଗୋଟେ ଅଛନ୍ତି, ରଥ ଭିଡ଼ୁଥିଲେ। ତେଣୁ ସେ କଳା ବେଠିଆ ରଥ ଭିଡ଼ିବା ଟାଇମ୍ରେ ଯଦି କୌଣସି ଅସୁବିଧା ହେଲା, ହାତୀ ନ ଭିଡ଼ି ପାଇଲା, ଏ ଲୋକ ନ ଭିଡ଼ି ପାଇଲେ, କାରଣ ଯଦି ଚାରି ଚାଖେଣ୍ଡେ ଖଣ୍ଡେ ଚକ ପୋତିକି ବାଲିରେ ଯିବ, ତାକୁ ଭିଡ଼ିବା କଷ୍ଟକର ହେବ। ତେଣୁ ସେ ଟାଇମ୍ରେ ହାତୀ ଆସିକିରି ତାକୁ ନଗେଇକିରି ରଜାର ତାକୁ ରଥ ପେଲୁଥିଲା।
ହୁଁ।
ବର୍ତ୍ତମାନ ତ ସେ ଯୁଗ ନାହିଁ ନା, ସେ ଯୁଗ ଅଛି।
କୋଉ କୋଉ ହାତୀ ସେତେବେଳେ ଥିଲେ, କଣ ସେ ନାଁ ଗୁଡାକ?
ସେ ନାଁ ଗୁଡ଼ାକ ମୁଁ କହିପାରିଲିନି। ହାତୀ ମାନେ ନା ଗଙ୍ଗାରାମଟା ତ ମଲା, ହେଲା, ସେଗୁଡ଼ାକ ଆଉ ତା ନାଁ କହିପାରିବିନି।
ତଥାପି ଗଙ୍ଗା ହାତୀ କଣ ଥିଲା? ଗଙ୍ଗା ହାତୀ, ଗଙ୍ଗାରାମ, ଗଙ୍ଗାରାମ।
ଏମିତି ହେଲା, ଏମିତି ହେଲା, ଏମିତି ହିସାବରେ ଆମର ଚାଲିଥିଲା ରଥ।
ହଁ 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 ହଁ।
ବର୍ତ୍ତମାନ ତ ଏଇନା ଆଉ ସେ ଯୁଗ ନାହିଁ, ସେ ଯୁଗ ନାହିଁ। ରଥ ଦରକାର ପଡ଼ିଲେ ଘଡ଼ ଘଡ଼ କରି ଗଡ଼ିକିରି ପଳେଇବ।
କେମିତି କଣ ହାତୀ କଣ ଗଡ଼େଇବ ପରା, କଣ କହିଲେଣି ହାତୀ?
ହାତୀ ଗଡ଼ିବ ନା କହିଲେଣି, ସେ ଯେଉଁ ପ୍ରକାର ଆଲୋଚନା କରିଛନ୍ତି ଆମର ପବ୍ଲିକ, ଆମର ଅଫିସ ଷ୍ଟାଫ୍ ବା ପୋଲିସ ବାଲା, ଭୋଇ ମହାରଣା, ଏମାନେ ସବୁ ରଥ ଭିଡ଼ିବେ।
ହଁ।
ଯଦି ନ ଭିଡ଼ି ପାରିଲେ ତେବେ ହାତୀକି ଆଣିକି ଭିଡ଼ିବେ। ହାତୀକି ତ ରଜା ଘର ଆମର ଅଫିସକି ହାତୀ ଦାନ ଦେଲା ବାଲା ଦେଉଥିଲେ, ଅଫିସ ତ ମନା କରିଦେଲା।
ନାଇଁ, ହେଲେ ହାତୀ ହେଲେ ଆସିବ କୋଉଠୁ ଯଦି ଟାଣିବ?
ଆମେ ଏଗୁଡ଼ାକ ସିଏ ଜାଣିଥିବେ ନା, କେଉଁଠୁ ହାତୀ ଆଣିବେ ସିଏ ଜାଣିଥିବେ ନା, ଆମେ ସେଇଟାକୁ କ'ଣ କହିବୁ।
ତାହେଲେ ହାତୀ ଟଣା ହବ ହାତୀରେ?
ହାତୀ ହାତରେ ଟଣା ହେବାଟା କିଛି କାହିଁ ଭଲ ଦିଶୁନି। ତେଣୁ ସେ କରୁଛନ୍ତି, ତାଙ୍କର ଯାହା ବ୍ୟବସ୍ଥା କରିବେ କରିବେ, ଆମେ ଆଉ ସେମାନେ କ'ଣଟେ କହିବୁ।
ନା ନାଇଁ, ମେସିନରେ ଟଣା ହବ।
ଆଉ ତମ ହାତରେ ତ ଟ୍ରାକ୍ଟର ଅଛି, ସବୁ ତ ଅଛି, ଯଦି ନଗେଇକିରି ଭିଡ଼ି ନେଇଯିବ, ଏଇଟା କିଏ କହିବ? ନୂଆ ଯୁଗ, ନୂଆ କଥା, ନୂଆ ଆଇନ, ସବୁ ଚାଲିଛି ନୂଆ। ଏଇଟା ଯଦି ଲୋକ ଅଭାବ ହେବେ, ତାଙ୍କର ଯେଉଁ ଟ୍ରାକ୍ଟର ଫାକ୍ଟର ସବୁ ଅଛି, ନଗେଇକି ଭିଡ଼ି ନେଇଯିବେ, ଭିଡ଼ି ନେଇଯିବେ, ତାଙ୍କ ହାତର କଥା।
ସେ ତାଙ୍କ
ଇଏ ଆପଣ କେବେ ଦେଖିଛନ୍ତି ହାତୀ ଟାଣିବା ଆପଣଙ୍କ ବୟସରେ?
ହାତୀ ଟାଣିବାଟା ଆମେ ଜାଣିଛୁ, ସବୁ ଜାଣିଛୁ, ଏଇଟା ଜାଣିଛୁ।
ଦେଖିଛନ୍ତି? ହଁ।
ଶରଧା ବାଲିରେ ଚାରିପଟ କଇଁ ଫୁଟୁଥିଲା, ମଝିରେ ଖାଲି ରାସ୍ତାଟେ ଥିଲା।
ହଁ। ହଁ।
ସେଠି ଯେ ବାଲି ସେଠି ପାଣି ହେଇଯିବ ଯେ ଆଣ୍ଠୁଏ ପାଣି ହେଇଯିବ। ସେ ବିଷୟରେ ଯଦି ହାତୀ ଯଦି ପାଣିରେ ରଥ ଭାଙ୍ଗିଗଲା, ଆମେ ବି ସେ ରଥ ଭାଙ୍ଗିବାଟା ପାଣି ଉପରେ ଭିତରେ ଆମେ କରୁଥିଲୁ।
ହୁଁ।
ଆଉ ହାତୀ ଥିଲେ ହାତୀ ବି ତାକୁ ସେ ପାଣି ଭିତରେ ପେଲିକି ନେଉଥିଲା। ଏମିତି ତ ସେସବୁ ଆଉ କିଛି ନାହିଁ, ଏଇନେ ସବୁ ନୂଆ ପ୍ରକାରରେ ଚାଲିଛି। ତେଣୁ ସେଇଟା କେମିତି ସେ କରିବେ ସିଏ ଜାଣିବେ, ଆମର ଆଉ ଦାୟିତ୍ୱ କିଛି ନାହିଁ। ଆମେ ଜାଣିଲୁ ଯେ
ନା, ସେତେବେଳେ ସେମିତି କିଛି ଅସୁବିଧା ଏମିତି ହେଇଥିଲା, ଯେମିତିକି ରଥ ରହିଯାଇଛି, ରଥକୁ ଆପଣ ପୁଣି ଆଣିବାକୁ ପଡ଼ିଲା?
ରଥ ତ ଏମିତି କେତେ ରହୁଛି, କେତେ ଯାଇଛି, କେତେ ଭାଙ୍ଗିଛି, କେତେ କ'ଣ ହେଇଛି, ଏଇଟା କ'ଣ ନୂଆ କଥାଟେ କି?
ହୁଁ ହୁଁ।
ଏଇଟା ତ ନୂଆ କଥା ବିଲକୁଲ ନୁହଁ। ଆଜିକାଲି ଇଞ୍ଜିନିୟର ମାନେ ପରୀକ୍ଷା କରୁଛନ୍ତି, ସେତେବେଳେ ସେ ଇଞ୍ଜିନିୟର ବି ଥିଲେ ପରୀକ୍ଷା କରୁଥିଲେ। ସେସବୁ ନୂଆ କଥା ନୁହଁ। ସେ ଆସିଲେ, ଇଞ୍ଜିନିୟର ମାନେ ଆସିଲେ, ଆମର ଭଲ ଜିନିଷଟାକୁ ସେ କହିଲେ ଏଇଟା ଖରାପ, ଏଇଟା ଏଇଆ ହେଲା। ମୁଁ ଥରେ ରାମକରଙ୍କ ଅମଳରେ ତାଙ୍କୁ ମୁଁ କହିଥିଲି, ମୁଁ କହିଲି ଆଜ୍ଞା ଏଗୁଡ଼ା ସବୁ କରୁଛନ୍ତି ଭୁଲ, ଆମର ଭଲ ପିଲାଟା ତା ଗୋଡ଼ରେ ଗୋଟେ କନା ଗୁଡ଼େଇ ବ୍ୟାଣ୍ଡେଜ୍ କରି ଏଇ ଦେବାଟା ଆମକୁ ଭଲ ଲାଗୁନି। ନା କୃଷ୍ଣ ତମେ ସେ କଥା କହନି, ରାମକର ନିଜେ ମୋତେ କହିଥିଲେ। ତାଙ୍କ ସମୟରେ ଥିଲେ ପ୍ରଫୁଲ୍ଲ ମିଶ୍ର, ପ୍ରଫୁଲ୍ଲ ମିଶ୍ର ଥିଲେ। ଏ ଗଲେ ତାଙ୍କ ସେଠି ମୁଁ ତ
ତାହେଲେ ଶେଷରେ କିଏ ଟାଣିବ, ହାତୀ ନା ନାଇଁ ମେସିନ୍ ନା ଭକ୍ତ? ଭକ୍ତ ତ ଟାଣିପାରିବେନି, ଭକ୍ତ ତ ଆସିବେନି।
ନା ଭକ୍ତ ନ ଟାଣି ପାରିଲେ ସେ କଥା ସିଏ ବୁଝିବେ। ଆଉ ହାତୀ ଆଣିବେ କି ଘୋଡ଼ା ଆଣିବେ କି ଟ୍ରାକ୍ଟର ଲଗେଇ ଚାଲିବେ କି ଡୋଜର ଲଗେଇ ପେଲିବେ, କିଏ ଜାଣି ସେ କଥାଟା।
ନା, ଯଦି ସରକାର କହନ୍ତି ଯେ ମାହାଣା ମାନେ ବି ଯୋଉମାନେ ସବୁ ରଥ ତିଆରି କଲେ ସେମାନେ ମଧ୍ୟ ରଥ ଟାଣିବେ, ତମେ ଅଜା ଯିବ ରଥ ଟାଣିବା ପାଇଁ?
ଆମେ କ'ଣ ରଥ ପାଖରେ ରହୁନୁ? ରଥ ପାଖରେ ରହୁନୁ? ରଥ ପାଖରେ ରହୁଛୁ, ସବୁ କରୁଛୁ। ନିର୍ଦ୍ଦେଶଟା ଆମ ନିର୍ଦ୍ଦେଶରେ ରଥ ଚାଲୁଛି। ଏଇଟା ତ କିଛି ଅଧିକା କଥା ନୁହଁ, ଏଇଟା ତ ଅଧିକା କଥା କିଛି ନୁହଁ।
ନାଇଁ, ହାତୀ ରଥ ଟାଣିବ ନା ନାଇଁ? ହାତୀ ରଥ ମିଛ,
ସେଗୁଡ଼ାକ ଆମର ପସନ୍ଦ ନୁହଁ ମୋଟ ଉପରେ।
ପସନ୍ଦ ନୁହଁ।
ପସନ୍ଦ କେମିତି ହେବ? ଆଉ ତମ ହାତରେ ଥିଲେ ସିନା ହାତୀ ନଗଦ, ତମ ହାତରେ ତ ହାତୀ ନାହାନ୍ତି, ତମେ ଏବେ କୁଆଡ଼ୁ ଆଣିବ, କ'ଣ କରିବ?
ପଠେଇଦେ ପଠେଇଦେ। ଯେ ମୋ କହିବା କଥା, ହାତୀ କ'ଣ ଚାଲିଛି ମନ୍ଦିରରେ ଭାବୁଛନ୍ତି?
ଲୋକ ଗୋଟେ ବାଟ
ଏଇ ଯୋଉ
କେଜାଣି ସେ ମୁଁ ସେଟା କହିପାରିବିନି। ବହୁତ ବହୁତ ବଡ଼ ବଡ଼ ସବୁ ବାହାରିଲେଣି ସବୁ, କିଏ କ'ଣ କଥା କରେ, ବାର ପ୍ରକାରିଆ କଥାବାର୍ତ୍ତା, ସେଥିରେ କଥାରେ ଆମର ମୂଲ୍ୟ କ'ଣ? ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ।
ଏଇ ଦଇତା ସବୁ ଠିକ୍ ଠାକ୍ କହୁଛନ୍ତି ତ?
ଆଉ କରନ୍ତୁ ସେ ଦରକାର ଠିକ୍ ଠାକ୍ କରନ୍ତୁ, ଯିଏ ମାନେ ସିଏ କରନ୍ତୁ, ଯିଏ ମାନେ ସିଏ କରନ୍ତୁ, ସେଥିରେ ଆମର କିଛି ସେ କେମିତି ରଥ ତ ଆମେ କହିଲେ ଆମର ମହାପ୍ରଭୁଙ୍କର ହୁକୁମ ହେଲା, ଆଜ୍ଞା ଆମର ପାଇଲୁ ରଥ ତିଆରି କଲୁ। ଆମେ ହୁକୁମ ନ ପାଇଲା ତକ କେବେ କରିପାରିବୁନି। ଏ ଯାହା ହବ ହବ, ସେଣିକି ଯାହା ହବ ଚାଲିଛି ତ। ଖାଲି ଏତିକି ଆମର କଥା, ରଥ ଆମେ ତିଆରି କରିଦେଲୁ ଠିକ୍, ସେଥିରେ ଅସୁବିଧା ନାହିଁ। ଖାଲି ଜଗନ୍ନାଥ ଯଦି ମନ୍ଦିରରୁ ଶ୍ରୀମନ୍ଦିରରୁ ବାହାରିକିରି ଯଦି ଗୁଣ୍ଡିଚାରେ ଯାଇକିରି ଗୁଣ୍ଡିଚା ଘରୁ ଯଦି ଫେରିକିରି ଆସିକିରି ରତ୍ନ ସିଂହାସନରେ ବସିବେ, ତେବେ ଆମର ବହୁତ ଖୁସି,
ମନ ଖୁସି ହବ।
ମନ ଖୁସି ହେବ। ତା ନହେଲା ଦେଖ ଆଜିକାଲି ଯେଉଁ ପ୍ରକାର ସରକାରୀ ନିୟମ ଏଇ ଯେଉଁ ବାହାରିଛି ଯେଉଁ ଗୁଡ଼ାକ, ସେଗୁଡ଼ା ତ ମୁଁ କହିପାରୁନି।
କୋଭିଡ଼।
ମୁଁ ତ ଆଜ୍ଞା ଓଲ୍ଡ ଲୋକଟା, ମୁଁ ଏଗୁଡ଼ା କହିପାରୁନି। ଆମେ ଏଗୁଡ଼ାକ ଜାଣିଛୁ। ରଥ ଯେତେବେଳେ ଦିଅଁ ଯଦି ଆସିକିରି ଯାଇକିରି ଗୁଣ୍ଡିଚା ରତ୍ନ ସିଂହାସନରେ ବସିବେ, ଆମେ ଜାଣିବୁ ଯେ ଯାହା ହଉ ସଫଳ ହେଲା। ଆଉ ତା ନାହିଁ କେଉଁଠି କ'ଣ ବାହାରିବ, ଦିଅଁ ସେଇଠି ବସିଥିବେ। ହଁ, ଦିଅଁ ସେଇଠି ବସିଥିବେ। ଇଆଡ଼ୁ ଗଲେ ଭାରି ଗୁଣ୍ଡିଚାଟି କ'ଣ ବାହାରିଲା, ଦିଅଁ ସେଥିରୁ ସେଇ ଜାଗାରେ ବସିଥିବେ। ଏଇଆ ହେଲା ବାଟ। ଦେଖ ଚାଲିଛି ଏଇ ପ୍ରକାର ସମସ୍ୟା ଚାଲିଛି। ସମସ୍ୟା ଭଲ ଲାଗୁନି। ଆଗକୁ ଗୋଟେ କ'ଣ ପ୍ରଭାବ ପଡ଼ିବ କିଛି କହିହେବନି।